ରାଜ୍ୟରେ ଗଞ୍ଜାମ ଜିଲ୍ଲା କରୋନା ହଟ୍‌ସ୍ପଟ୍ ପାଲଟିଥିବା ବେଳେ ଅଫଲାଇନ୍ ପରୀକ୍ଷାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ମେଡିକାଲ ଛାତ୍ର। ଆସନ୍ତା ଅଗଷ୍ଟ ମାସରେ ପରୀକ୍ଷା ହେବାକୁ ଥିବା ବେଳେ ଯେଉଁଠି ପ୍ରତିଦିନ ଶତାଧିକ କୋଭିଡ୍ ଆକ୍ରାନ୍ତ ସାମ୍ନାକୁ ଆସୁଛନ୍ତି, ସେଭଳି ସ୍ଥିତିରେ ବାହାର ରାଜ୍ୟରେ ଥିବା ପିଲାମାନଙ୍କୁ ଆଣି କିଭଳି ପରୀକ୍ଷା କରାଯାଇପାରିବ ବୋଲି ପ୍ରଶ୍ନ କରିଛନ୍ତି। ଏହାଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା କରି ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କିମ୍ବା ସିବିଏସ୍ଇ, ଆଇସିଏସ୍ଇ ବୋର୍ଡ ଢାଞ୍ଚାରେ ପ୍ରମୋସନ ପାଇଁ ଦାବି କରିଛନ୍ତି ଏମ୍କେସିଜି ମେଡିକାଲ କଲେଜର ଛାତ୍ରମାନେ। ସେପଟେ ବିପିୟୁଟିରେ ହେବାକୁ ଥିବା ଅନଲାଇନ୍ ପରୀକ୍ଷାକୁ କେବଳ ଡେସ୍କଟପ୍ କିମ୍ବା ଲାପଟପ୍ ମାଧ୍ୟମରେ କରାନଯାଇ ଏହାକୁ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଭଳି ଓପନ୍ ବୁକ୍ରେ କରିବାକୁ ଦାବି କରିଛନ୍ତି ବିପିୟୁଟି ଛାତ୍ର।
ଏବେ ଯଦି ଏକ୍ଜାମ୍ ହେଉଛି, ଆମର ବହୁତ ପିଲା ବାହାରେ ବି ଅଛନ୍ତି, 20ରୁ 22 ଜଣ ପିଲା ବାହାରେ ଅଛନ୍ତି। 150 ପିଲା ଆମେ କମନ୍ ୟୁଜ୍ ସବୁ କରିବୁ ହଷ୍ଟେଲରେ ଯେହେତୁ ରହୁଛୁ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଆମର ଯଦି ଏକ୍ଜାମ୍ ହେଲା ତାହେଲେ ଆମେ ପ୍ରାକ୍ଟିକାଲି ବେଡ଼୍ ସାଇଡ଼୍ ଆମର ଏକ୍ଜାମ୍ ହେବ, ପେସେଣ୍ଟ ସହିତ ଏକ୍ଜାମ୍ ହେବ। ସବୁଦିନ ତ ବହୁତ ପେସେଣ୍ଟ ଆସୁଛନ୍ତି ହସ୍ପିଟାଲକୁ, ଯେଉଁଥିପାଇଁ ଆମେ ଡାଇରେକ୍ଟ କଣ୍ଟାକ୍ଟ ହେଇକି କରୋନା ଚାନ୍ସେସ୍ ଅଛି ଏଠି ବହୁତ କେସେସ୍ ଆସିବାର।
ଷ୍ଟୁଡେଣ୍ଟ ଆସୋସିଏସନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାୟର ଅଥରିଟିସ୍ ଆଉ ବିପିୟୁଟିର ହାୟର ଅଥରିଟିସ୍ଙ୍କ ଆଗରେ ଏଇ ଡିମାଣ୍ଡ ରଖିଛି କି ବିପିୟୁଟି ଯେଉଁ ଆମର ଅନଲାଇନ୍ ଏକ୍ଜାମ୍ର ପ୍ରୋସେସ୍ କରିଛି, ସେଇ ପ୍ରୋସେସ୍ରେ ପିଲାମାନଙ୍କୁ ଏକ୍ଜାମ୍ ଦେବାଟା ବହୁତ କଷ୍ଟକାରିକ ହେଇଯିବ। ଆମେ ବିପିୟୁଟି ଏଗେନଷ୍ଟରେ ଏଇ ଦାବି ରଖିଛୁ କି ଇଣ୍ଡିଆରେ ବାକି ବଡ଼ ବଡ଼ ୟୁନିଭର୍ସିଟିଜ୍ ଅଣ୍ଡରରେ ଯେଉଁ ପ୍ରୋସେସ୍ରେ ଏକ୍ଜାମ୍ ହେଉଛି ଓପେନ୍ ବୁକ୍ରେ, ସେମିତି ପ୍ରୋସେସ୍ରେ ଏକ୍ଜାମ୍ କରାଯାଉ କିମ୍ବା ନର୍ମାଲାଇଜେସନ୍ ମେଥଡ଼ ୟୁଜ୍ କରିକି ଆମକୁ ପାସ୍ କରାଯାଉ।
ପରୀକ୍ଷାକୁ ନେଇ ଏବେ ଛାତ୍ରଛାତ୍ରୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।